ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ଠାରେ ସକ୍ଷମ ଗ୍ରୁପର ପ୍ରାନ୍ତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସକ୍ଷମ ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିବା ସହ ଅତିଥି ଭାବରେ ସଞ୍ଜୟ ବଳିୟାର ସିଂ, ପ୍ରତାପ ରାଉତରାୟ, ଦେବାଶିଷ ଜେନା, ଶୁଭ୍ରକାନ୍ତ ପଟ୍ଟନାୟକ, ରଜତ କୁମାରଙ୍କ ସହ ସକ୍ଷମର ଫାଉଣ୍ଡର ସ୍ମୃତିରଞ୍ଜନ ବିଶ୍ୱାଳ, ସଭାପତି ଅଭିଷେକ କର, ସମ୍ପାଦକ ଅବିନାଶ ଲେଙ୍କା ଓ ରାମକୃଷ୍ଣ ବାଳାଶ୍ରମର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଚନ୍ଦନା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ଖାତା, କଲମ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପରିଶେଷରେ ଏଭଳି ଏକ ଅନାଥ ଆଶ୍ରମରେ 35 ଜଣ ପିଲାଙ୍କୁ ରଖି ସେମାନଙ୍କର ଲାଳନ ପାଳନ କରୁଥିବାରୁ ଆଶ୍ରମର ମା ଚନ୍ଦନାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସେହି ଆଶ୍ରମକୁ ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଆଉ ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ବଳିୟାର ସିଂ, ମୁଁ ପୂର୍ବତନ କର୍ପୋରେଟର।
କ'ଣ କହିବେ, ଆଜି ଯେଉଁ ସକ୍ଷମ ତରଫରୁ ଯେଉଁ ରାମକୃଷ୍ଣ ବାଳାଶ୍ରମରେ କିଛି ଅନୁଦାନ କରାଯାଇଛି, କ'ଣ କହିବେ ସକ୍ଷମ ବିଷୟରେ?
ନିଶ୍ଚିତ ଭାବେ ସକ୍ଷମକୁ ମୁଁ ଧନ୍ୟବାଦ ଦେଇପାରୁନି। ଆପଣ ଜାଣିଥିବେ ସକ୍ଷମ, ମୁଁ ଆଜି ଅନୁଭବ କରୁଛି ସକ୍ଷମ ଯେଉଁ ସଂସ୍ଥାର ଯେଉଁ ପିଲାମାନେ ୟୁନିକ୍, ଯେଉଁ ପିଲାମାନେ ୟୁଥ୍ ଅର୍ଗାନାଇଜ୍ ଅଛନ୍ତି, ସେମାନେ ଯେଉଁ ପ୍ରକାରରେ ଏଇ କରୋନା ମହାମାରୀ ଟାଇମ୍ରେ ଯେମିତି ଅର୍ଗାନାଇଜ୍ କାମ କରୁଛନ୍ତି, ମୁଁ ଭାବୁଛି ସାରା ଓଡ଼ିଶାରେ ଯଦି ସେମିତି ଗୋଟେ ସଂସ୍ଥା ହୁଅନ୍ତା, ସମସ୍ତେ ଯଦି ୟୁନିକ୍ ଏମିତି ୟୁନିକ୍ ପିଲା ରହନ୍ତେ, ତାହେଲେ ହୁଏତ ଆମର ୟୁଥ୍ ମାସ୍ ଯେଉଁ କାମ କରୁଛନ୍ତି ଆହୁରି ଆମର ମାନେ ପ୍ରଗତିର ଗତି ଆହୁରି ଭଲ ହୁଅନ୍ତା। କାରଣ ପିଲାମାନଙ୍କ ପାଇଁ ଯେଉଁ ୟୁଥ୍ମାନଙ୍କ ପାଇଁ ଯେଉଁମାନେ ଆମର ଏଇ ଅର୍ଗାନାଇଜ୍ କରିଛନ୍ତି, ତେଣୁକରି ମୁଁ ସକ୍ଷମକୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଯାହା ହଉ ସେ ଭଲ ଅର୍ଗାନାଇଜ୍ କରିଛନ୍ତି। ତେଣୁକରି ଆଗାମୀ ଦିନରେ ତାଙ୍କଠୁ ଲୋକମାନେ ଶିଖନ୍ତୁ, ସେମାନେ ଯେମିତି ତାଙ୍କ ମାନେ ୟଙ୍ଗ ମାସରେ ଯେମିତି ଅର୍ଗାନାଇଜ୍ କରିଛନ୍ତି, ହୁଏତ ଆଉ ଯେଉଁମାନେ ଅଛନ୍ତି ମାନେ ଏଜ୍ ହେଲା ପରେ ବି କରିପାରୁନାହାନ୍ତି, ତାଙ୍କଠୁ କିଛି ଶିଖନ୍ତୁ। କାରଣ ମୁଁ ବି ତାଙ୍କଠୁ କିଛି ଜିନିଷ ଶିଖିବାକୁ ପାଇଲି। ଯାହା ହଉ ସେମାନେ ଏ ବୟସରେ ଏ କାମ ଏତିକି କାମ କରିପାରୁଛନ୍ତି। ତେଣୁକରି ସକ୍ଷମକୁ
ଆପଣ ତ କର୍ପୋରେଟର ଥିଲେ ଏରିଆର, ତାପରେ ଆପଣ ଜାଣିଥିବେ, ଅବଗତ ନିହାତି ଥିବ ଯେ ଏଇ ଯେଉଁ ବାଳାଶ୍ରମଟି ଚାଲିଛି ବହୁତ ବର୍ଷ ହେଲା, ସରକାର କିଛି ଅନୁମତି ନାହିଁ, ନିଜେ ଚନ୍ଦନା ମ୍ୟାଡ଼ାମ୍ ସବୁ ଚଲେଇଛନ୍ତି। ତ ଆଗକୁ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ପ୍ରତି କ'ଣ ପଦକ୍ଷେପ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଳାଶ୍ରମଟା ଗୋଟେ ଭଲ ଅର୍ଗାନାଇଜର, କାରଣ ସେମାନେ ନିଜ ହାତରୁ କରିକି ଏଇଠି ଗୋଟେ ସ୍କୁଲ ଥିଲା, ତାପରେ ସେ ବାଳାଶ୍ରମ କରି ପିଲାମାନଙ୍କୁ ନିଜ ହାତରୁ ପିଲା 30-40 ଜଣ ପିଲାଙ୍କୁ ରଖି ପାଠ ପଢ଼ା ଭଲ ମନ୍ଦ କରୁଛନ୍ତି। ତେଣୁକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ, ଗରିବ ଲୋକଙ୍କ ଏବଂ ପିଲାଙ୍କ ପ୍ରତି ଦୃଷ୍ଟି ଦେଇଛନ୍ତି। ତେଣୁକରି ଏ ଅଞ୍ଚଳରେ କେମିତି ଆଗାମୀ ଦିନରେ ପିଲାମାନଙ୍କ ପ୍ରତି ଦୃଷ୍ଟି ଦିଆହେବ, ଆଉ ଆଗାମୀ ଦିନରେ ଆମେ ଆମର ବିଧାୟକଙ୍କୁ ବିଧାୟକ ମାଧ୍ୟମରେ ଜଣାଇକି ଏ ଅଞ୍ଚଳକୁ, ଏ ବାଳାଶ୍ରମକୁ କେମିତି ପ୍ରଗତିର ଗତି ବଢ଼େଇ ପାରିବ ସେଥିପାଇଁ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦେବାଶିଷ ଜେନା, ଯୁବ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା। ଆମର ଏଠି ସକ୍ଷମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆସିକି ଆମେ ବହୁତ ଉପକୃତ ଆମେ ଅନୁଭବ କରୁଛୁ। ନବୀନ ବାବୁଙ୍କ ଯେଉଁ ଆଗାମୀ ଦିନରେ ମୋ ଗଳି ମୋ ଦାୟିତ୍ୱ ଯେଉଁ କାର୍ଯ୍ୟକ୍ରମ ଆସୁଛି, ମୋ ଗଳି ମୋ ଦାୟିତ୍ୱ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଗଳି ଗଳିରେ ନବୀନ ବାବୁଙ୍କର ପ୍ରୋଗ୍ରାମକୁ ଆମେ କେମିତି ନେଇକି ଯାଇପାରିବୁ ତାର ପ୍ରଚେଷ୍ଟା ରହିବ। ଆଉ ସେଇ ସକ୍ଷମରେ ଏ ଜାଗାକୁ କେମିତି ଆମେ ଉପକୃତ କରିପାରିବୁ, ସେ ଜାଗାରେ କେମିତି ଯେଉଁ ଫଣ୍ଡ କ'ଣ ରହିଯାଇଛି, କ'ଣ ହେଇଛି, ତା ବିଷୟରେ କେମିତି କଥା ହେଇକି କେମିତି ମିଳିପାରିବ, ତା ବିଷୟରେ ବି ଆମର ଡିରେକ୍ଟ CMO ଅଫିସରେ ଆମେ ଇନଫର୍ମେସନ୍ ଦେଇକି ତା କେମିତି ପ୍ରୋସେସିଂ ହେବ ତା ବିଷୟରେ ବି କଥାବାର୍ତ୍ତା ହେବୁ।
Thank you. ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ସନ୍ତୋଷ କୁମାର ଗୌଡ଼, HLD founder. ସକ୍ଷମ ଫାଉଣ୍ଡେସନରୁ ଇନଭାଇଟ୍ ଯେଉଁ ଅଭିଷେକ ବାବୁ ମୋତେ କରିଥିଲେ, ଆଗରୁ ବି ଥରେ ଆସିକି ଡ୍ରେସ୍ ପିଲାମାନଙ୍କୁ ଏଇଠି ଆମର ବାଳ ଆଶ୍ରମରେ ଦେଇକି ଯାଇଥିଲେ। ପୁଣି ଆଉ ଥରେ ବି ସେମାନେ କିଛି ପିଲାମାନଙ୍କ ପାଇଁ ବହି, ଖାତା, ପେନ୍, ତାଙ୍କର ଏଜ୍ ଅନୁସାରେ ସେ ଯେତିକି ବି କାମ କରୁଛନ୍ତି, ତାଙ୍କ ପକେଟରେ ପଇସା ନାହିଁ, ସିଏ ବର୍ତ୍ତମାନ ରୋଜଗାର ବି କରୁନାହାନ୍ତି। ତାଙ୍କର ଯାହା ବି ମନି ସଞ୍ଚୟ କରିକି ତାଙ୍କ ପାଖରେ ଯେତିକି ବି ପଇସା ହେଉଛି, ତାଙ୍କ ଭିତରେ ଯେଉଁ ମେମ୍ବର ଅଛନ୍ତି କିଛି କଲେକ୍ସନ୍ କରିକି ଯେଉଁ ଏସବୁ ଛୋଟ ପିଲାଙ୍କ ମୁହଁରେ ହସ ଦେଇପାରୁଛନ୍ତି, ତ ସେଇଟା ଦେଖିକି ଆଜି ଖୁସି ଲାଗିଲା। ଏମିତି ସମସ୍ତଙ୍କୁ ଗୋଟେ ମେସେଜ୍, ସମସ୍ତେ ଏଭଳିଆ କାମ କଲେ ସମସ୍ତଙ୍କ ହସ ଖୁସିରେ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଭିଷେକ କର, ସକ୍ଷମ ଫାଉଣ୍ଡେସନର ପ୍ରେସିଡେଣ୍ଟ ଅଛି। ଏଇ ସକ୍ଷମ ପରିବାରକୁ 2 ବର୍ଷ ଆଜିକୁ ହେଲା। ଆଜିକୁ 2 ବର୍ଷ ହେଇକି ମାନେ ବହୁତ କିଛି ରକ୍ତଦାନଠୁ ଧରିକି ପୁସ୍ତକ ବଣ୍ଟନ, ଗରିବ ଲୋକଙ୍କୁ ସାହାଯ୍ୟ, ବୃଦ୍ଧାଶ୍ରମରେ ସମସ୍ତଙ୍କୁ ସେବା, ଛୋଟ ଛୋଟ ଆଶ୍ରମରେ ଆମର ସମସ୍ତଙ୍କୁ ସେବା କରାଯାଏ। ଆଉ ଏ ଫାଉଣ୍ଡେସନରେ 44 ଜଣରୁ 50 ଜଣ ମେମ୍ବର ଅଛନ୍ତି। ଆର ଫାଉଣ୍ଡର ହେଉଛନ୍ତି ସ୍ମୃତିରଞ୍ଜନ ବିଶ୍ୱାଳ। ଆଉ ଏଇଠି ବହୁତ ଭଉଣୀମାନେ ବି ଆମକୁ ସାହାଯ୍ୟ କରିଛନ୍ତି। ସୌରଭ ଭାଇ, ଅବିନାଶ ଲେଙ୍କା ଯିଏ ଆମର SFର ବି, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ୟୁଥ୍ ତରଫରୁ ବି ବହୁତ ଆମକୁ ସାହାଯ୍ୟ ମିଳିଛି। ରଜତ ଭାଇ ଯିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆଉ HLT ତରଫରୁ ବି ବହୁତ ସାହାଯ୍ୟ ମିଳୁଛି। ସମସ୍ତଙ୍କ ସହଯୋଗ ପାଇଁ ଆଜି ଆମେ ବହୁତ କିଛି ଭୁବନେଶ୍ୱର କାର୍ଯ୍ୟକ୍ରମ ବି ହେଉଛି, ଆଗକୁ ବି ଏମିତି ଜାରି ରହିବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ଭଳି ଯୁବକମାନଙ୍କୁ, ସମସ୍ତେ ଆସନ୍ତୁ, ଆମେ ସୋସିଆଲ ୱାର୍କ କରିବା, ସମାଜ ସେବା କରିବା, ଆଗକୁ ନେବା ଆମେ ଏ ଦୁନିଆ। ଆମେ ଯଦି ଆଗକୁ ଯିବା, ଦୁନିଆ ବହୁତ ଆଗକୁ ଯିବ। ଦୁନିଆ ଚେଞ୍ଜ ହେଇନି, ଆମେ ଟିକେ ଚେଞ୍ଜ ହେଇଯାଇଛେ। ତ ଗୁଣ୍ଡୁଚି ମୂଷା ହେଇକି କାମ କରିବା ଆମେ ଟିକେ ଟିକେ ସମସ୍ତେ। ଆମେ ସକ୍ଷମ ହିସାବରେ ଆମର ଯେତିକି ସକ୍ଷମ ଆମେ ସେତିକି କରିବା। ମୁଁ ସ୍ମୃତି ଭାଇଙ୍କୁ କହିବି, ଟିକେ କହିବି କିଛି।
ମୁଁ ସ୍ମୃତିରଞ୍ଜନ ବିଶ୍ୱାଳ, ସକ୍ଷମ ଅର୍ଗାନାଇଜେସନର ଫାଉଣ୍ଡର। ଯେମିତି ଭାଇ କହିଲେ, 2 ବର୍ଷ ହେଇଯାଇଛି। ଆମେ କେବେ ଭାବିନୁ କି ଆମେ ବହୁତ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, କାହିଁକିନା ସେଇଟା ଅସମ୍ଭବ। ଆମର ଗ୍ରୁପ୍ ନାଁ ଯେମିତି ସକ୍ଷମ, ମୁଁ ଷ୍ଟାର୍ଟ କରିଥିଲା ବେଳେ ସେତେ ବି କହିଥିଲି, ଆମେ ଯେତିକି ସକ୍ଷମ ଆମ ନିଜ ପାଇଁ, ଆମେ ଆମର ସାହାଯ୍ୟ ଯେତିକି ଆମେ ନେଇକି ସକ୍ଷମ କରିପାରିବୁ, ଆମେ ସେତିକି କରିବୁ, ସମସ୍ତଙ୍କ ପାଖରେ ପହଞ୍ଚିବୁ। ଆଜି ମଧ୍ୟ ବହୁତ ଯେତିକି ଅନାଥ ପିଲା ବା ଅଛନ୍ତି ବାଳାଶ୍ରମରେ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ସମସ୍ତଙ୍କର ସହଯୋଗ, ୟୁବା ଉତ୍କଳ ଫାଉଣ୍ଡେସନର ସହଯୋଗ ଏବଂ ବାଳାଶ୍ରମର ମଧ୍ୟ ସହଯୋଗ ଯାହା ହେଲେ ମିଳିଛି ଏବଂ HLTର ସହଯୋଗରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ହୋଇପାରିଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସ୍ମୃତିରେଖା ମହାପାତ୍ର, ମୁଁ ସକ୍ଷମ ଅର୍ଗାନାଇଜେସନର ଭାଇସ୍ ସେକ୍ରେଟାରୀ ଅଟେ। ମୁଁ ପ୍ରଥମେ ମୋ ଅର୍ଗାନାଇଜେସନର ଫାଉଣ୍ଡର ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଅଭିଷେକ କର ଭାଇଙ୍କୁ ବହୁତ ଧନ୍ୟବାଦ ଦେବି ଆମକୁ ଗୋଟେ ସ୍କୋପ୍ ଦେଇଥିବାରୁ। ଆମେ ତ ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସଫଳ ହେଇପାରିନୁ, କିନ୍ତୁ ଚେଷ୍ଟା କରୁଛୁ ସମସ୍ତଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ ଆଉ ସୋସାଇଟିରେ କିଛି ମଣିଷ ହିସାବରେ କିଛି ସମସ୍ତଙ୍କୁ ସହଯୋଗ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆପଣଙ୍କର ଏ ଗୋଟେ କଥା ହେଉଛି, ସମାଜ ପ୍ରତି ଯେଉଁ ସେବା ମନୋବୃତ୍ତି ହଠାତ୍ ଜାଗ୍ରତ କାହା ମାନେ ମାଧ୍ୟମରେ ହେଲା କି ଆପଣ କ'ଣ ଭାବିଥିଲେ?
ଆଜ୍ଞା। ଶୁଣନ୍ତୁ, ସମାଜରେ ଯଦି ସେବା ପ୍ରତି ଯଦି ମନୋଭାବ ଯଦି କହିବେ, ପ୍ରଥମେ ଜାଗ୍ରତ ହେଲା ମୋର ମୋ ମାଆଙ୍କଠୁ, କାରଣ ଲାଇଫ୍ରେ ମୋ ମାଆ ହେଉଛନ୍ତି ମୋର ବହୁତ ଇନ୍ସପିରେସନ୍। ମୋ ମାଆ ମଧ୍ୟ ସମାଜରେ ଯେତିକି ହେଇପାରିବ ସେ ସମସ୍ତଙ୍କୁ ଚେଷ୍ଟା କରନ୍ତି ସାହାଯ୍ୟ କରିବା ପାଇଁ। ହୁଏତ ସେଇ ଇନ୍ସପିରେସନ୍ ତାଙ୍କଠୁ ମୁଁ ପାଇକି ମୁଁ ହୁଏତ କରିବା ପାଇଁ କିଛି ଚେଷ୍ଟା କରୁଛି।
ଧନ୍ୟବାଦ।
Thank you.
ଭୁବନେଶ୍ୱରରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ABC TV.